ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଆଜି ଦେଖିବା ଭଗବତଦେବ ଯୁବନାଟ୍ୟ ସଂସଦର ନୂଆ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଆଲୋ ଏ ରୂପା, ରୂପା, ଆଲୋ କୁଆଡେ ଗଲୁ? ଶୀଘ୍ର ଆ, ତୋ ଭାଇ ପୁରା ଗାଁ ମୁଣ୍ଡରେ ପହଞ୍ଚି ଗଲେଣି। ରୂପା,
କଣ ହେଲା?
ଆଲୋ ଏ ରୂପା, ଏସବୁ କଣ?
କଣ ମାନେ? ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ଫୁଲ, ଚନ୍ଦନ, ଦୀପ ସବୁ ନେଇ ଆସିଛି।
ଏସବୁ କଣ ହବ?
କଣ ହବ ମାନେ? ମୋ ଭାଇ ଭୁବନେଶ୍ୱରରେ ଏତେ ବଡ ଆୱାର୍ଡ ନେଇକି ଆସୁଛି, ଏ ଗାଁ ସାରା ଲୋକ ମୋ ଭାଇକୁ ପ୍ରଶଂସନ କରି ବୁଲାଉଛନ୍ତି। ମୁଁ ସେମିତି ବନ୍ଦାପନା କରିବି ନା?
କରିବା କଥା ନା। ଏଠି ଭାଉଜ, ହଜାର ହଜାର ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ, ଟିଭିରେ ଦେଖେଇଲା, ପେପରରେ ମୋ ଭାଇର ଫଟୋ ବାହାରିଲା ଟି।
ଚଉତ ପୁରସ୍କାର, ଖଣ୍ଡେ କପ ଆଉ ଖଣ୍ଡେ ଚାଦର। ହେଇଟି ରୂପା, ଆକୁ ବିକିଲେ ନା ଟଙ୍କା 500 ବି ହବନି।
ହେଇଠି ହେଇଠି ଭାଉଜ, ସେମିତି କହିବୁନି। ଏ ପୁରସ୍କାରକୁ ତୁ ଟଙ୍କାରେ ହିସାବ କରିବୁନି। ଥରେ ତୁ ଚିନ୍ତା କଲୁ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକରେ ଡକାଉଥିବ, ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକର ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ଯାହା କହ ସଙ୍ଗାତ, ତୁ ଆଜି ଆମ ଗାଁର ନାଁ ରଖିଲୁ।
ହଁ
ଏଥର ଖାଲି ଆମ ଢୋଲ ପାଟିକି କଲ ପରେ କଲ ମାଡି ଆସିବ। ଆଉ ଏ ସଙ୍ଗାତ, ଏଥର କିନ୍ତୁ ରେଟଟାକୁ ଟିକେ ବଢେଇକିରି କହିବା।
ହଁ,
ଦି ସାଇଡ୍ କି 50,000 ଆଉ ଗୋଟେ ସାଇଡ୍ କି 35,000।
ତୁ ଠିକ କହିଛୁ ଅଜା ଭାଇ, 35,000 50,000 କୋଉ ଅଧିକ ହେଇଗଲା କି? ତମ ପାର୍ଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ ଅଛନ୍ତି।
କିଏ ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁଟାକୁ ବୁଲେଇକି ଠିଆ ହେଇଛ? ଆରେ ମୋ ସଙ୍ଗାତ ଏତେ ବଡ଼ କାମ କଲା, ଆମ ଗାଁର ନାଁ ରଖିଲା, ଢୋଲ ପାଟିର ନାଁ ରଖିଲା, ତମେ କଣ ସେଥିରେ ଖୁସି ନୁହଁ? କଣ ମୋ ସେପଟକୁ ମୁହଁଟାକୁ ବୁଲେଇକି ଠିଆ ହେଇଛ?
ମୁଁ ଜାଣିଛି, ଗଲାବେଳେ ମତେ କହିଥିଲା, ଆଗ ଶୁଣୁଛ? ମୁଁ କହିଲି ଏତେ ଗେଲେଇକି ଡାକିଲାଣି, କଣ ଗୋଟେ ହବ ନା କଣ? ଦେଖିଲା ବେଳକୁ କହିଲା, ହେଇଟି ଭୁବନେଶ୍ୱର ଯାଉଛ, ଆସିଲା ବେଳକୁ ମୋ ପାଇଁ ନାଲି ପାଟ ଶାଢୀ ଗୋଟେ ଆଣିଥିବ। ମୁଁ ଭାବିଲି ପୁରସ୍କାରରେ ପୁଳାଏ ଟଙ୍କା ମିଳିବ, ନେଇ ଆସିବି। ଦେଖିଲା ବେଳକୁ ତ ପୁରସ୍କାରରେ ଏଇଗୁଡ଼ା। ଆଉ ସେଇଥିପାଇଁ ବୋଧେ ରାଗିଛି।
ମୁଁ ସେଇଥିପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗିଛୁ ତୁ?
ଏ ଭାଇ, ମୁଁ ଜାଣିଛି ଭାଉଜ କଣ ପାଇଁ ରାଗିଛନ୍ତି। କହିବି ତ? କହିବି?
ହଁ,
ଠିକ ଅଛି। ଭାଉଜଙ୍କର ଆନିଭର୍ସରୀ ଡେ।
ଓହୋ, ଅଣ୍ଡିରା ବାଛୁରୀ।
ହେ?
ଆଉ
ଅଣ୍ଡିରା ବାଛୁରୀ ନୁହେଁ, Happy anniversary day.
ଓହୋ, ମୁଁ କହୁଛି, ଚେଷ୍ଟା କର।
ହେଲା, ଯା ଯା।
ହାପି ଅଣ୍ଡ୍ରା ଏଇଗୁଡିକ ବାଟରେ ବସି ଯାଉଛି, ମୁଁ କଣ କରିବି?
ଏ
କହୁନୁ,
ସାନ ଭାଇ,
ଆଉ ଥରେ ଚେଷ୍ଟା କରୁଛି।
ଚେଷ୍ଟା କରେ।
ହାପି ଆନି ତେରିକା ମୋ
ତୁ ହବନି ଭାଇ, ତୁ ସୁଧୁ ବୋକାଟା। ଆମେ ଯାହା କହୁଛୁ ତୁ କହ କହ।
ହେଲା। ହଁ,
କହ।
ଆରେ ହେ, ଏମିତି କଣ କହନ୍ତି?
ଓହୋ,
ଆଉ
ଯାହା କହୁଛୁ ସେଇଆ କହ। ହାପି
ହାପି
ହାପି ଆନି
ଆନି ଭର୍ସାରୀ।
ଭର୍ସାରୀ
ଭର୍ସାରୀ
ଡେ।
ହାପି ଅନ୍ ନାଇଁ, ସେଇଟା ନୁହଁ। ହାପି ଆନିଭର୍ସାରୀ ଡେ।
କଣ ଭାଉଜ, ହେଲା ତ? ମା ଗଲା ରେ।
ଇରେ ସଙ୍ଗାତ, ଆରେ ଏଇଟା କଣ?
ଆରେ ବୋକା, ଏତିକି ଜାଣିନୁ? ଆଜି ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ମଲା, ତମେ କଣ ମତେ ବାହା ହେଇନଥିଲ ନା କଣ?
ମଲା, ମୁଁ କେତେବେଳେ ମନା କଲି କି?
ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ, ତା ସାଙ୍ଗକୁ ପୁଣି ମୋ ଭାଇର ପୁରସ୍କାର।
ହଁ,
ଆଜି ରୂପା ନିଶ୍ଚୟ କିଛି ଗୋଟେ ହବା ଦରକାର।
କଣ ହବ?
କଣ ହବ, କଣ ହବ?
ସେଲିବ୍ରେସନ।
ଏଇ ତ ଆସିଲାଣି।
ଭାଇ ଆସୁଛି।
ହିପ୍ ହିପ୍ ହୁରେ।
ଖାଲି ଆସିଗଲା ନୁହେଁ, ଏଇ 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା, ଆଉ ଆଜି ମତେ ଚାକିରି ବି ମିଳିଗଲା। ମାସକୁ ମୋ ଦରମା 50,000 ଟଙ୍କା।
50,000। ଏ ଭାଇ, ମୋ ପାଇଁ ଗୋଟେ ମୋବାଇଲ ଆଣିବୁ ହେଲା।
ହେ ଭଗବାନ,
ହଁ ହଁ, ସେ ନିଶ୍ଚିତ।
ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ମୋର ମୋବାଇଲଟା ଦରକାର।
ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛି ମୋର ଏ ଭାଇ କରିଛି। ଡାକ୍ତରର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପାଠ ପଢନ୍ତି, ହେଲେ ତୁ ହଉଛୁ ଏ ଦୁନିଆର ପ୍ରଥମ ଭାଇ ଯିଏକି ଢୋଲ ବଜାଇ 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 ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କରିଛୁ।
ଏ ସଙ୍ଗାତ, ଆରେ ରଜତଟା ତ ଡାକତର ହେଲା, ଚାକିରି ବି କଲା, ତୋ ଦୁଃଖ ଗଲା।
ହଁ ହଁ ହଁ
ଆଉ ତୁ କଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ବଜେଇବା ଆମର ବେଉସା, ଢୋଲ ହଉଛି ଆମ ଦେବତା। ଖାଇବା ଗଣ୍ଡାକ ଯୋଗଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଯିବୁ? ଏଇଟା କଣ ସମ୍ଭବ?
ହଁ ରେ ସଙ୍ଗାତ, ତୋ ସଙ୍ଗାତୁଣି ଠିକ କହିଛି। ଯୋଉ ଢୋଲ ମୋ ପରିବାରକୁ ପୋଷିବାକୁ, ମୋ ଭାଇକି ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ପରେ ପାହାର ଖାଇ ଆମ ପରିବାର ମୁହଁରେ ଦାନା ଯୋଗେଇଛି, ସିଏ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ରେ ସଙ୍ଗାତ, ସିଏ ଆମ ପାଇଁ ଠାକୁର।
ଦୁଃଖରେ ଆମ ପାଖରେ ଯିଏ ଛିଡ଼ା ହେଇଛି ସେ ଜୀବନ ନଥିବା ଜିନିଷ ନୁହଁ, ସେ ଆମ ଘରର ଗୋଟେ ମଣିଷ। ମତେ ଲାଗେ ସେ ଯେମିତି ଆମ ଘରର ବଡ଼ ପୁଅ। ତା ବିଷୟରେ ଏମିତି କଥା ଭାବିବା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ହଉ ହଉ, ହେଲା ହେଲା, ମୋର ଭୁଲ ହେଇଗଲା। ଆଉ ବୁଝିଲ ସଙ୍ଗାତୁଣି, ତମର ଏଇ ନାକ କାନ୍ଦୁରି ଦୋଷଟା ଗଲାନି, ତମେ ଆଉ ସକେଇ କାନ୍ଦନି। ଏ ସଙ୍ଗାତ, ଆରେ ମୁଁ ଏଥର ଆସୁଛି, ଆମେ ସନ୍ଧ୍ୟାବେଳେ ଆଖଡ଼ଶାଳରେ ଭେଟ ହବା। ମୁଁ ଆସୁଛି ରେ ସଙ୍ଗାତ।
ଠିକ ଅଛି, ଯା।
ହଁ ହଁ, ଆଖଡ଼ାଟା ଜଗିଥା।
ହଉ, ହେଲା ହେଲା, ତମେ ମାନେ ସମସ୍ତେ ବସି କଥା ହଉଥାଅ, ମୁଁ ତମ ମାନଙ୍କ ପାଇଁ ଗରମ ଗରମ ଚାହା ନେଇ ଆସୁଛି, ହେଲା?
ବେଗି ବେଗି ଆଣିକି ଆସିବୁ, ଯା।
ହଁ ମ, ବେଶୀ ହଉଛି, ମୋର ମୋବାଇଲ କିଣା ସରୁ।
ହଁ, ଯାଉନୁ।
ଆଲୋ ରୂପା, ଏ ରୂପା, ଆରେ ଚୁଲିରେ ଭାତଟା ବସେଇଛି, ଟିକେ ଚୁଲିଟା ଫୁଙ୍କି ଦବୁ ହେଲା।
ହଁ, ଜାଣିଛି।
ଭାଉଜ, ଗୋଟେ କଥା କହିଥାନ୍ତି। ନାଇଁ ମାନେ,
ଆରେ କହୁନୁ। ଓ ବଡ଼ ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇଠି ଟିକେ ଘର ଭିତରକୁ ଗଲ।
ହଁ, ମୁଁ ଯାଉଛି।
ନାଇଁ ଭାଇ, କଥାଟା ତୁ ବି ଜାଣିବା ନିହାତି ଦରକାର।
ଆରେ କଣ କହୁନୁ? ଅଧା ପାଟିରେ ଅଧା ତଣ୍ଟିରେ ରଖୁଛୁ କଣ ପାଇଁ?
ନାଇଁ ମାନେ, ତମେ ମାନେ ଆଜିଠାରୁ।
ତମ ପାଖରେ ଯାଇ ରହିବେ। ବଡ଼ ଚାକିରି କଲଣି, ଭଲ ଦରମା ପାଇବ, ଭଲ ଘର ଭଡ଼ା ନେଇ ତମ ଭାଇଙ୍କୁ ରଖିବ। ରାମ ଲକ୍ଷ୍ମଣ ଭରତ ତ ଆଉ ଏ ସୀତା, ଏଇ ସୀତା କାହିଁକି ଘରେ ପଡ଼ି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏଇ ସୀତା ସେଇଠି। ମୁଁ ବି ତମ ସାଙ୍ଗରେ ଯିବି ହେଲା।
ଆଉ ମୁଁ?
ତୁ ଆମ ବାରି ପଛପଟେ ଯୋଉ କଣ୍ଟେଇ କୋଳି ଗଛଟା ଅଛି, ତା ମୂଳରେ ନେଇ ଢୋଲକୁ ରଖିଦବୁ, ଧୂପ ଦୀପ ଦେଇ ପୂଜା କରିବୁ। ଆରେ ଏ ରଜତ, ଆରେ କଣ କହିବୁ କହ।
ଭାଇ।
ନାଇଁ ମାନେ ମୁଁ କ'ଣ କହୁଥିଲି କି,
ରଜତ।
କିଏ କିଏ ତମେ?
ଆରେ ରୁହ, କଣ ମ? ନାଇଁ ମାନେ ମୁଁ ଥଙ୍ଗ ଥଙ୍ଗ ହଉଛ। ଆରେ କଥା ତମେ ନ କହିପାରୁଛ, ମୁଁ କହିଦେବି। ମୋ ପରିଚୟ ମୁଁ ନିଶ୍ଚୟ ଦେବି, ହେଲେ ରଜତ କହିବା କଥାଟାକୁ ମୁଁ ଆଗ କହିଦେଉଛି, ଶୁଣ।
କିଏ କହୁନ, କଥାରେ କେ ରଖୁଛ କାହିଁକି?
କଥା କଣ କି, ଆଜିଠୁ ତମେମାନେ ରଜତକୁ ଭୁଲିଯାଅ।
ଚୁପ୍ କର। ଚିହ୍ନା ନାହିଁ କି ଜଣା ନାହିଁ, ମନ ଇଚ୍ଛା ମୋ ଘର ଭିତରକୁ ପଶି ଆସି ଏତେ ବଡ଼ କଥା କହିବାକୁ ସାହସ ହେଲା କେମିତି? ଏ ରଜତ, ଆରେ ଘର ଭାଙ୍ଗିଟା କିଏ?
ସିଏ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ହଁ ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାଙ୍କୁ ବିବାହ କରିବାକୁ ଯାଉଛି।
କଣ କହିଲୁ? ତୁ ବାହା ହବାକୁ ଯାଉଛୁ? ଆରେ ହେ ରଜତ, ଆରେ ହେ, ଆରେ ମୁଁ ତ ବଡ ଭାଇ ନୁହଁରେ, ତୋ ବାପା। ଆଉ ଇଏ ତ ଭାଉଜ ନୁହଁରେ, ଇଏ ତ ବୋଉ। ଆଉ ଇଏ ତ ଗେଲି ଭଉଣୀ, ଆଉ ଇଏ ତ ଗେଲି ଭାଇ। ଆରେ ଆମେ ମାନେ କେହି ଜାଣିପାରିଲୁନି, ଅଥଚ ତୁ ବାହା ହବାକୁ ଯାଉଛୁ। ଆରେ ଏ ରଜତ, ତୁ ତ ଏମିତି ବଦଳି ଗଲୁ କେମିତି ରେ? କେମିତି ବଦଳି ଗଲୁ ତୁ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି, ବରଂ ଏଇ ମାୟା ହରିଣୀ କଥାରେ ପଡ଼ି ମୋ ଭାଇ ଅମଳା ବାଟରେ ବାଟ ଚାଲୁଛି। ଏ ଭାଇ, ଏଇଟା ଜମା ଭଲ ଝିଅ ନୁହଁ। ଏଇଟାକୁ ଯେତେ ଶୀଘ୍ର ପାରୁଛ ତୁ ବିଦା କରିଦେ, ବିଦା କରିଦେ ଭାଇ, ବିଦା କରିଦେ।
ଖାଲି ଏକା ବିଦା ହେବିନି, ମୋ ସହିତ ରଜତ ବି ଯିବେ। ଶୁଣ ରଜତ, ଯେତେ ଶୀଘ୍ର ପାରୁଛ ସମସ୍ତଙ୍କ ସହିତ ସବୁ ସମ୍ପର୍କ କାଟି ଗାଡ଼ିକୁ ଆସ, କାହିଁକି ନା ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି।
ମୁଁ ଆସୁଛି ଭାଇ, ଆସୁଛି ଭାଉଜ।
ଚୁପ୍ କର। ମରିଯାଇଛି ତୋ ବୋଉ, ମରିଯାଇଛି। ଆରେ ଛୋଟ ବେଳୁ ତତେ ମୁଁ ଏତେ ବଡ଼ ମଣିଷ କରିଛି, ଆଜି ଯେତେବେଳେ ସେ ବୋଉକୁ ନ ଜଣେଇ ବାହା ହବାକୁ ଗଲୁ ଯେତେବେଳେ, କାହିଁକି ତୁ ମତେ ବୋଉ ବୋଲି ଡାକୁଛୁ? ଡାକେ ମତେ ବୋଉ ବୋଲି।
ରେ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି କେବେ ମୂଳ ଠାରୁ ଅଲଗା ହେଇଯାଏ ନା। ଆଉ ଯୋଉ ଡାଳ ଅଲଗା ହେଇଯାଏ, କଚାଡ଼ି ହେଇ ତଳେ ପଡେ, ମରା ଡାଳ ପାଲଟି ଯାଏ ସେ। ଏ ଭାଇ, ତୁ ଗଛ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯା ନା ରେ। ତତେ ଏଇ ସାନ ଭାଇର ଅନୁରୋଧ।
ତମେ ମାନେ ମତେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ପାରିବିନି।
କାହିଁକି ବଦଳେଇ ପାରିବୁନି?
କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ଼ ଜାତି। ମୋ ଭାଇ ଗୋଟେ ଢୋଲିଆ, ହେଲେ ମନୀଷାର ବାପା ଜଣେ ଶିଳ୍ପପତି। ଆମ ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ଆଉ ପାତାଳର ଫରକ। ସେମାନେ ଯେତେବେଳେ ଜାଣିବେ ମୋ ଭାଇ ଗୋଟେ ଢୋଲିଆ ବୋଲି, ସେମାନେ କେବେ ବି ଆମ ବାହାଘରକୁ ସ୍ୱୀକୃତି ଦେବେନି ଭାଇ। ଆଉ ମନୀଷା ସହ ମୋ ବାହାଘର ନହେଲେ ନା ରହିବ ମନୀଷା, ନା ରହିବି ମୁଁ। ଆଉ ସେଇଥିପାଇଁ ମୁଁ ତମମାନଙ୍କ ସହିତ ମୋର ସବୁ ସମ୍ପର୍କକୁ ତୁଟେଇ ଦେଲି। ମୋ ଜୀବନରେ ତମେମାନେ ମୋ ପାଇଁ ମରିଗଲ, ଆଉ ମୁଁ ତମମାନଙ୍କ ପାଇଁ ମରିଗଲି।
ସେଇଠି ଠିଆ ହ, ସେଇଠି ଠିଆ ହ କହୁଛି, ତା ନହେଲେ ବାଡେଇକି ତ ଗୋଡ ହାତ ଭାଙ୍ଗିଦେବି। ଆରେ ଆରେ, ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆରେ ଆମେ ପରା ଗୋଟିଏ ମା ଠାରୁ ଜନ୍ମ ନେଇଛେ, ତୋର କଥା ମୋର କଥା ପରା ଗୋଟିଏ ବାପର। ଆରେ ଭୁଲି ଯାଇଛେ କଲି କହିଛେ ନା ଆମେ ଖାଲି ବାହାନା କରିବା, ଆମେ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି।
ଦେଇନି ରେ, ହେଲେ ସ୍ନେହ ମମତାରେ ମୁଁ ତତେ କେବେ ଊଣା କରିନି। କାହିଁକି କାହିଁକି ଯଶୋଦା ମା ଆଖିରେ ତୁ ଲୁହ ଦଉଛୁ ରେ? କି ଦୋଷ କରିଥିଲି ମୁଁ?
ତୁ ଦୋଷ କରିଛୁ ବୋଉ, ଖାଲି ତୁ ନୁହଁ ବରଂ ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କ ଦୋଷ ଏଇଆ ଯେ ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ଆଉ ସମସ୍ତେ କହିବେ ଦେଖରେ ଏ ଶଙ୍କରା ନାୟକ ଢୋଲ ବଜେଇ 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 ତା ଭାଇଟାକୁ ଡାକ୍ତର କରିଛି, ତା ଭାଇଟାକୁ
ଘରଟା ମୋର ଡାକ୍ତରଖାନା ହେଇଯିବ।
ହଁ,
ସକାଳ ସଞ୍ଜ ଲୋକମାନଙ୍କ ଆମ ଘର ଦାଣ୍ଡ ଦୁଆରେ ଧାଡ଼ି ଲାଗିବ।
ଏଇଠି ଅନେଇଲୁ ସତିଆ, ଘର ବାରଣ୍ଡାରେ ଚଉକି ପକେଇ ଗୋଡ ଉପରେ ଗୋଡ ପକେଇ ବସିବି, ଆଉ ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ବସାକୁ ଭୁଲି, ଆଉ ତା ମା ଚଢ଼େଇର ପୋକ ଜଗାଡ଼ିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ବିଶ୍ୱାସ କରଲୋ ସତିଆ, ଗଛର ଯଦି ଡେଣା ଥାନ୍ତା ତାହେଲେ ସିଏ ସେଇ ପକ୍ଷୀମାନଙ୍କୁ ପ୍ରଥମେ ଫେରେଇ ଆଣିବାକୁ ଯାଇଥାନ୍ତା, ଯେଉଁ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ସତିଆ, ମୋର ପରା ଡେଣା ନା,
ତାମାନେ ସେ କଣ ବସାକୁ ଫେରିବନି?
କେମିତି ଫେରିବ ଲୋ ସତିଆ, କେମିତି ଫେରିବ ସେଇଟା? ସିଏ ପରା ବସା ଭାଙ୍ଗି ଚାଲିଗଲା।
ଚାଲିଗଲା ତ ଚାଲିଯାଉ, ତମେ ଆଉ କାନ୍ଦନି, କାନ୍ଦନି ତମେ, କାନ୍ଦନି।
ଆଲୋ ଏ ସତିଆ, ତୁ ଭାବୁଛୁ ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ଯେମିତି ଅପଲକରା ହେଇଯାଇଛନ୍ତି, କାହିଁକି ନା ଏଠି ଆଖି ଅବୁଝାକୁ ଲୁହ ପରା ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇ ଦିଏ।
ବନ୍ଦ କର କହୁଛେ, ବନ୍ଦ କର ସେ ବାଜା। ଆବେ ବନ୍ଦ କର। ଆବେ ଏଠି ଗୋଟେ କଣ ତାମସା ଚାଲିଛି? ହଁ,
କଣ ହେଲା ବାବୁ?
କଣ ହେଲା ପଚାରୁଛୁ? ଆବେ କି ବାଜା ବଜାଉଛ ବେ? ସବୁ ବେତାଳ ବେତାଳ ବାଜା ବାଜିବା ଶୁଭ କାମରେ ଗୋଟେ ଅଶୁଭ ସୂଚନା। ଏଇଟା କଣ ତମମାନଙ୍କୁ ଜଣା ନାହିଁ? ହଁ,
ଭୁଲ ହେଇଗଲା ବାବୁ, ଏଥର ଠିକ ବାଜିବ।
କଣ ଠିକ ବାଜିବ? ହଁ, ଆବେ ଲୋକମାନେ ସବୁ ବିରକ୍ତ ହଉଛନ୍ତି। ବେତାଳ ବାଜା ବାଜିଲେ ଲୋକମାନଙ୍କର ଆୟୁଷ୍ୟ କମିଯାଏ। ଏଇଟା କଣ ମତେ ତମମାନଙ୍କୁ କହିବାକୁ ପଡିବ? ଆବେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନାହାନ୍ତି ତାହେଲେ ମତେ କହିଲୁନି?
ବାବୁ,
ଏତେ ଗୁଡ଼ାଏ ଟଙ୍କା ଆଡଭାନ୍ସ ନଉଥିଲୁ କାହିଁକି ବେ?
ଆଉ ଭୁଲ ହବନି ଆଜ୍ଞା, ଆପଣ ଦେଖିବେ ଏଥର ସବୁ ଠିକ ବାଜିବ ଆଉ ସବୁ ତାଳରେ ମଧ୍ୟ ବାଜିବ।
ଆଉ ଶୁଣ, ଆଉ ଥରେ ଯଦି ତାଳ ବେତାଳ ହୁଏ ତାହେଲେ ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ଟଙ୍କା ବି ଦେବିନି।
ବାବୁ, ବାବୁ,
ମନେ ରଖ, ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ଆଉ ଯୋଉ ତିଥିରେ ମହାମଣି ଦୁର୍ଯ୍ୟୋଧନ ମରିଥିଲା ସେଇ ତିଥିରେ ମୁଁ ଜନ୍ମ ହୋଇଥିଲି ବୋଲି ମୋ ନାଁଟା ମାନ ଗୋବିନ୍ଦ, ମାନ ଗୋବିନ୍ଦ ମହାପାତ୍ର। Mind it.
ଆରେ ଏ ସଙ୍ଗାତ, ଆରେ ତୋର କଣ ହେଇଛି କହିଲୁ? ତତେ ଏତେ ଥର କହିଲା ପରେ ବି ତୁ ତାଳରେ ବଜେଇ ପାରୁନୁ। ଆରେ କଥା କଣ?
କେମିତି ବଜେଇବି ତୁ କହ। ସାନ ଭାଇର ବାହାଘର, ବଡ ଭାଇ ଢୋଲିଆ। କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କର, ଚିନ୍ତା କର ଟିକେ। ଏ ସଙ୍ଗାତ, ତୁ କଣ ସତରେ ଆଗରୁ ଜାଣିନଥିଲୁ ତୁ ଯୋଉ ବାହାଘର କଲଟା ଧରିଛୁ ବୋଲି ସେଇଟା ମୋ ସାନ ଭାଇ ବାହାଘର କଲ ବୋଲି?
ଜାଣିଥିଲି।
ଆଉ ଜାଣିଥିଲୁ ତ କହିଲୁନି କାହିଁକି? ମୁଁ ସତ କହୁଛି ରେ ସଙ୍ଗାତ, ମୁଁ ଯଦି ଆଗରୁ ଜାଣିଥାନ୍ତି ଏଇଟା ମୋ ସାନ ଭାଇ ବାହାଘର କଲ ବୋଲି, ମୁଁ ଏଠିକି କେବେ ବି ଢୋଲ ବଜେଇବାକୁ ଆସିନଥାନ୍ତି, କେବେ ଆସିନଥାନ୍ତି।
ଆରେ ତୁ ଏଠିକି ଆସିନଥିଲେ ତୋ ଭାଇର ବର ବେଶଟା ଦେଖିଥାନ୍ତୁ କେମିତି? ଏଇ ଦେଖେ ତୋ ରଜତଟା କେମିତି ବର ବେଶ ଏଇ ସିଂହାସନରେ ବସିଛି ଦେଖେ।
ସମସ୍ତେ ଫଟୋ ଉଠଉଛନ୍ତି ରେ, ତୋର ମୋର ବି ଫଟୋ ଉଠିଥାନ୍ତା। ଏ ସଙ୍ଗାତ, କନ୍ୟା ପକ୍ଷରୁ ଶହ ଶହ ଲୋକ, ବର ପକ୍ଷରୁ କେହି ଜଣେଇ ନାହାନ୍ତି। ମୋ ଭାଇଟା ସେଠି ଏକୁଟିଆ ବସିଛି।
ତା ଗୁଣରୁ ସିଏ ଏକା ବସିଛି,
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ଦୌଡ଼ି ଯାଇ ମୋ ଭାଇଟାକୁ କୁଣ୍ଢେଇ ପକାନ୍ତି ଆଉ କହନ୍ତି ମୋ ସାନ ଭାଇ ଏକୁଟିଆ ନୁହଁ, ମୁଁ ତା ବଡ ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ବେଜିତି କରିଥାନ୍ତେ ତତେ। ଆରେ ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇ କହିଥାନ୍ତା ତୁ ତା ଭାଇ ନୁହଁ ବୋଲି। ଢୋଲିଆ ଶଙ୍କରା ନାୟକକୁ ସେ ଚିହ୍ନୁନି କି ଜାଣିନି। ଆଉ ତାପରେ ସେମାନେ ତତେ ଏଠୁ ମାଡ଼ ମାରି ବାହାର କରିଦେଇଥାନ୍ତେ। ଆରେ ଏସବୁ କଣ ଭଲ ହେଇଥାନ୍ତା?
ଏ ସଙ୍ଗାତ, ଏସବୁ କାହିଁକି ହେଲା ରେ ସଙ୍ଗାତ? ମୋର ଭୁଲ ରହିଲା କୋଉଠି?
ତୋର ଭୁଲ ହଉଛି ତୋ ମୁଣ୍ଡରୁ ଭୂତଟା ଏଯାଏଁ ଯାଇନି। ତୁ ଭାବୁଛୁ ତୁ ଏ ବାହାଘରକୁ ବରର ବଡ ଭାଇ ହେଇ ଆସିଛୁ, ହେଲେ ତୁ ଭୁଲି ଯାଉଛୁ ତୁ ଏ ବାହାଘରକୁ ଢୋଲିଆ ହେଇ ଢୋଲ ବଜେଇବାକୁ ଆସିଛୁ।
ସଙ୍ଗାତ,
ଆଉ ସେଇଥିପାଇଁ ତୋ ଢୋଲ ମାଡ଼ ତାଳ ଧରୁନି।
ସଙ୍ଗାତ, ହାତ ଭଲ ମାରିଲେ ସିନା ବାଜା ଠିକରେ ବାଜିବ, ମନ ସ୍ଥିର ହେଲେ ସିନା ହାତ ଠିକରେ ବାଜିବ। ମତେ ତ ଲାଗୁଛି ମୁଁ ଆଉ ବଞ୍ଚେଇ ପାରିବିନି।
ପାରିବୁ, ଅଲବତ ପାରିବୁ ତୁ। ଆରେ ତୁ ରାମା ଦାମା ସାମା ନୁହଁ, ତୁ ପୁରସ୍କାର ପ୍ରାପ୍ତ ଢୋଲବାଦକ ଶଙ୍କରା ନାୟକ। ତୁ ଖାଲି ଭୁଲିଯା, ତୁ ଖାଲି ଭୁଲିଯା ଏଠି ତୋ ଭାଇର ବାହାଘର ହେଉଛି ବୋଲି। ତୁ ପାଶୋରି ଦେ ତୁ ବରର ବଡ ଭାଇ ବୋଲି। ଆଉ ମନରେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟେ ଢୋଲିଆ। ଚିନ୍ତା କର, ଚିନ୍ତା କର, ତୁ କାହାର ହବୁ? ଆରେ ଯୋଉ ଭାଇକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କଲୁ, ସେ ତ ତୋରି ହେଲାନି। ଆଉ ଯୋଉ ଭାଇକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କଲୁ, ସେ ତ ତୋରି ହେଲାନି। ଆଉ ଏ ଢୋଲ, ଏ ଢୋଲ, ଏ ଢୋଲ ତତେ ପାହାର ଖାଇ ଖାଇ ଆହାର ଯୋଗେଇ ଆସିଛି। ତୁ ତାର ହବୁ ନା ତୋ ଭାଇର ହବୁ କହ? ଆରେ ତୋ ରକତ ତ ତୋର ପର ହେଲା। ଏଇ ଢୋଲ, ଏଇ ଢୋଲ ତୋ ମୁହଁରେ ତୋ ପାଟିରେ ଦାନା ଦେଇ ଆସିଛି। କହ ତୁ କାହାର ହବୁ? ଆରେ କହ ତୁ କାହାର ହବୁ? ଆରେ ଧରେ ଧରୁନୁ। ଆରେ ଭାବୁଛୁ କଣ? ବଜାରେ ସଙ୍ଗାତ ବଜା, ଆରେ ବଜା, ବଜାରେ ସଙ୍ଗାତ ବଜା, ଦେଖେଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଏ ଏ ଏ ସଙ୍ଗାତ, ଏ ସଙ୍ଗାତ, ଆରେ ତୋର କଣ ହେଲା? ଏ ସଙ୍ଗାତ, ଆରେ ତୋର କଣ ହେଲା?
ମୁଣ୍ଡଟା ବୁଲେଇ ଦେଲା ରେ ସଙ୍ଗାତ। କାଲି ରାତିରୁ ଉପାସ, ସକାଳୁ ମୁଁ କିଛି ଖାଇକି ଆସିନଥିଲି। ଭାବିଲି ବଡ଼ ଲୋକର ବାହାଘର, ଖାଇବା ପିଇବା ହବ, ହେଲେ
ଆରେ ଏ ସଙ୍ଗାତ, ଆରେ ତୁ କଣ ଜାଣିନୁ ଆମେ ପରା ବାଜା ବାଲା? ଆଉ ବାଜା ବାଲା ସମସ୍ତେ ଖାଇସାରିଲା ପରେ ଖାଆନ୍ତି, ଆଉ ସେଇଟା ପୁଣି ଖାଇବା ବଳିଲେ।
ସଙ୍ଗାତ, ସଙ୍ଗାତ,
ଏଇଠି ଆଉ ମୁଁ ତମ ପାଇଁ ଖାଇବା ଆଣିଛି।
ସତ୍ୟା, ହ୍ୟାଲୋ, ତୁ ଏଠି? ହ୍ୟାଲୋ, ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ଼ ପୁଅ ରଜତର ବରବୟସ ଦେଖିବାକୁ।
ହେଲେ ତୁ କେମିତି ଜାଣିଲୁ ଏଇ ମଣ୍ଡପରେ ଆମ ରଜତର ବାହାଘର ଅଛି ବୋଲି?
ଏଇ ବାହାଘର କାର୍ଡ ସେଦିନ ସେଇ ଝିଅଟା ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଏଇ ମଣ୍ଡପରେ ଆମ ରଜତର ବାହାଘର ହଉଛି ବୋଲି। ହେଲେ ଏଇଠି ଆସି ଦେଖେ ତ ତମେ କେତେ ଚାଲାକ, ମତେ ନ କହି ଲୁଚି ଲୁଚି ଆସିଛ ଭାଇର ବରବୟସ ଦେଖିବାକୁ।
ନାଇଁ ଲୋ, ନାଇଁ ଲୋ, ମୁଁ ଜାଣିନଥିଲି। ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହେଲା, ସକାଳ ପହରୁ କିଛି ଖାଇନ, ଆସିଲ କଣ ଦିଟା ଖାଇଦବ ଆସ।
ହ୍ୟାଲୋ, ତୁ ଏ ଖାଇବା କୋଉଠୁ ଆଣିଲୁ ଲୋ?
ମଲା, କେତେ ପ୍ରକାର ହେଇଛି, କେତେ ଲୋକ ଖାଇଯାଉଛନ୍ତି। ହେଇଟି କେତେ ରକମର ଖାଇବା ହେଇଛି, କୁକୁଡ଼ା ମାଉଁସ, ଛେଳି ମାଉଁସ, ଛେନା ତରକାରୀ, ଛତୁ ତରକାରୀ, ପାମ୍ପଡ଼, ଖଟା, ଏମିତି କେତେ କଣ ହେଇଛି। ଆସିଲ ଖାଇଦବ ଆସ।
ଏ ଏ ଏ ଏ ସଙ୍ଗାତ, ଆରେ ମତେ ବି ଭାରି ଜୋରରେ ଭୋକ। ତମେ ମାନେ ଏଇଠି ଖାଉଥାଅ, ମୁଁ ଯାଇ ସେପଟେ ଖାଇଦେଇ ଆସୁଛି।
ହଉ ରେ ସଙ୍ଗାତ, ଯା।
ହଁ ସଙ୍ଗାତ, ହଉ ହଉ ଯା ଖାଇକି ଆସିବ ଯାଅ।
ହ୍ୟାଲୋ, ଏ ସତିଆ, ଏଇ ବାବୁମାନଙ୍କ ଭିଡ଼ ଭିତରେ ବସି ଖାଇବା ନେଇ ଆଣିଲା ଲୋ?
ନାଇଁ ମ, ମୁଁ ଏମିତି ଛିଡ଼ା ହେଇଥିଲି, ଆମ ରଜତର ନଜରଟା ମୋ ଉପରେ ପଡ଼ିଲା।
ଆଉ
ପାଖକୁ ଆସିଲା, କହିଲା ବୋଉ ତୁ ଆଇଛୁ, ଖାଇଲୁଣି?
ହେଲା
ମୁଁ କହିଲି ନାହିଁ। ଗୋଟେ ଲୋକକୁ ଡାକିଲା, କହିଲା ଇଏ ହଉଛି ମୋ ବୋଉ, ଆକୁ ନେଇଯା ଖାଇବାକୁ ଦବ। ସେ ମତେ ଖାଇବାକୁ ନେଇକି ଦେଲେ, ମୁଁ ଗୋଟେ ଖାଇଲି, ଆଉ ଗୋଟେ ତମ ପାଇଁ ଆଣିଲି।
ସତରେ ଲୋ ସତିଆ, ଆମ ରଜତଟା କଣ ସେମିତି ହବ ନା ଲୋ?
ଆମକୁ
ଯେତେ ହେଲେ ମୋ ଭାଇଟି।
ଏଇ ଆସ ଖାଇଦବ ଆସୁନ।
ଟିକେ ଧୋଲେ। ଆଲୋ ସତିଆ, ଆଲୋ କଣ ଖାଲି କଣ୍ଟା ଗୁଡା ଆଣିଛୁ? ଆଲୋ ମାଂସ ଦେଖିକି ଦି ଖଣ୍ଡ ଆଣିଲୁ ନା ଲୋ? କଣ ଗୋଟିଏ ଥର ସବୁ ନେଇ ଆସୁଛୁ?
ମୁଁ ତମକୁ ମନା କଲା ପରେ ବି ତମେ ଏଠିକି ଆସିଛ, କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତୁ।
ହେ ରଜତ, ଆରେ ତୋ ଭାଇ ସକାଳ ପହରୁ କିଛି ଖାଇନାହାନ୍ତି ରେ, ଖାଇସାରନ୍ତୁ ଦି ଭାଇ ବସିକି କଥା ହବ।
ଆରେ ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଲନି, ଗାଡ଼ିରେ ଖାଇବା ଲୋଡ କରି ପଠେଇ ଦେଇଥାନ୍ତି। ଖାଇବାଟା ତମ ପାଇଁ ଏତେ ବଡ଼ ହେଇଗଲା, ମୋ ପ୍ରେଷ୍ଟିଜଟା ବଡ଼ ହେଲାନି? ଖାଇବା ଦେଖାଉଛ, ଖାଇବ।
ଯାଅ, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ ରଜତ, ସେମିତି କହନି ରେ ରଜତ। ଏଇ ବିବାହର ଶେଷ ପର୍ଯ୍ୟନ୍ତ ନ ରହିଲେ ତ ଶ୍ୱଶୁର ଆମକୁ ପଇସା ଦବନି, ପଇସା ନ ପାଇଲେ ମୋ ପାଟି ବଦନାମ ହେଇଯିବ, ମତେ ସେ ମତେ ଗାଳି ଗୁଲଜ କରିବେ ରେ ରଜତ।
ତାମାନେ
ଆମେ ବରଯାତ୍ରୀରେ ଆସିନୁ ମ, ତମେ ଏମିତି ରାଗୁଛ? ତୋ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ କିଛି କହିବୁନି, କହିବୁନି କି କାହାକୁ ଚିହ୍ନା ଦବୁନି, ଚାଲିଯିବୁ ଆମେ।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଆରେ ଲୋକମାନଙ୍କ ଭିତରେ ପଶି ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଚିହ୍ନି ନଥିବେ?
ଆରେ ନାଇଁ ରେ ରଜତ, ନାଇଁ ରେ, ନାଇଁ ନାଇଁ, ମୁଁ ଯାଇନି ରେ। ଏଇ ତ ବୋଉ ଯାଇଥିଲା।
ଛି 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 ଛି। ବୋଉ, ତୁ ବି ପ୍ରମାଣ କରି ଦେଖେଇଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଆରେ ଏତେ ଲୋକମାନଙ୍କ ଭିତରେ ପଶି ଖାଇବା ଆଣିବାକୁ ତତେ ଟିକେ ଖରାପ ଲାଗିଲାନି? ଯଦି ଦରୱାନ ଧରିଥାନ୍ତା, ପଚାରିଥାନ୍ତା ତମେ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ତମ ସାହସକୁ ତ ମାନିବାକୁ ପଡିବ। ଶୁଣ, ମୁଁ ତମମାନଙ୍କୁ 5 ମିନିଟ୍ ସମୟ ଦେଲି। 5 ମିନିଟ୍ ଭିତରେ ଯଦି ଏ ଜାଗା ଛାଡ଼ି ନ ଯାଅ, ତାହେଲେ ଦରୱାନକୁ କହିବି ଧକ୍କା ମାରି ଏଠୁ ବାହାର କରିଦବ। ୟେସ୍, ଧକ୍କା ମାରି ବାହାର କରିଦବ।
ସତିଆ, ତୁ ସେ ବାହାଘର ଭିତରକୁ କାହିଁକି ଯାଇଥିଲୁ? ସତ କହ, ତୁ ସେଠିକୁ କାହିଁକି ଯାଇଥିଲୁ? ନହେଲେ ଏଇ ବାଡ଼ିରେ ବାଡ଼େଇକି ତୋ ଜୀବନ ନେଇ। କାହିଁ? ସତ କହ, ସତ କହ, ତୁ ଏ ଖାଇବା କୋଉଠି ଆଣିଲୁ? ସତ କହ, ତୁ ଏ ଖାଇବା କୋଉଠି ଆଣିଲୁ?
ମୁଁ ସେ ଖାଇବା ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଦେଖିଲି ସେଠି ଲୋକ କେତେ ଖାଇକି ଫିଙ୍ଗି ଦଉଛନ୍ତି। ଜଣକ ଖାଇବାରେ ଆମ ଦି ଜଣଙ୍କର ପେଟ ପୁରି ଯିବ। ସେଠିକି ଗଲି, ଦିଟା ପତର ଉଠେଇଲି, ଗୋଟେ ମୁଁ ଖାଇଲି ଆଉ ଗୋଟେ
ହ୍ୟାଲୋ, ସେଇଥିପାଇଁ ପତର ସାରା ଖାଲି କଟା। ତୁ ମତେ ଅଇଠା ଖୁଆଇ ଦେଲୁ ଲୋ ସତିଆ, ଅଇଠା ଖୁଆଇ ଦେଲୁ ଲୋ ମତେ, ଅଇଠା ଖୁଆଇ ଦେଲୁ।
ଏଇ ଇଏ ଆମ ବଡ ପୁଅ ରଜତ ନା? ମଣିଷ ବଦଳି ଯାଆନ୍ତି ଜାଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଯେ ସପନରେ ସୁଦ୍ଧା ଭାବିନଥିଲି ମୁଁ, ଭାବିନଥିଲି ମୁଁ।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ। ହେ ସତିଆ, ସତିଆ ଲୋ, ମୋ ଭାଇଟାକୁ ଯେତେବେଳେ ମୁଁ କାନ୍ଧରେ ବସାଇ ଗାଁ ମେଳନ ଦେଖେଇବାକୁ ନେଇକି ଯାଉଥିଲି, ସେ ମତେ କଣ କହୁଥିଲା ଜାଣିଛୁ? ଏ ଭାଇ, ତୁ ମତେ କାନ୍ଧରେ ବସେଇକି ମେଳା ଦେଖେଇବାକୁ ନଉଛୁ, ମୁଁ ବଡ ହେଲେ ତୋ ପାଇଁ କଣ କରିବି? ମୁଁ କହିଲି ତୋର କିଛି କରିବା ଦରକାର ନାହିଁ ରେ, ତୋର ଏ ଭାଇଟା ଯୋଉଦିନ ମରିଯିବ, ତୋର ଏ ଭାଇକୁ ତୁ ମଶାଣି ଯାଇ କାନ୍ଧେଇ ନେଇଯିବୁ ରେ। ହେଲେ ସେଇ ଭାଇଟା ଆଜି ବଞ୍ଚି ଥାଉ ଥାଉ ମତେ ମାରି ଦେଇଗଲା ଲୋ ସତିଆ, ମାରି ଦେଇଗଲା ଲୋ।
ବାହା ହେଇ ଆସିଲି, ଡରିକି ମୋ ପାଖକୁ ଆସୁନଥାଏ।
ଦୂରରେ ଠିଆ ହେଇ ଜୁଳୁ ଜୁଳୁ କରି ମତେ ଚାହୁଁଥାଏ। ତାକୁ ମୁଁ ହାତ ଠାରି ଡାକିଲି, ଡରି ଡରି ମୋ ପାଖକୁ ଆସିଲା। ପାଖରେ ତାକୁ ମୁଁ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଖୁସିରେ ମୋ କୋଳକୁ ଡେଇଁ ପଡ଼ିଲା।
ହେ ସତ୍ୟା, ଏଇ ଭାଇଟା ଡାକ୍ତର ହବ ବୋଲି ଜିଦ୍ କଲା ବୋଲି ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଲି ଲୋ ସତ୍ୟା।
ତା ବୋଉ ଡାକଟା ମତେ ଏମିତି ପାଗେଳି କରିଦେଲା ଯେ ମୁଁ ଡାକ୍ତରଖାନା ଯାଇ ପାଞ୍ଚ ହେଇ ଆସିଲି।
କାନ୍ଦେ ନା ଲୋ ସତ୍ୟା, କାନ୍ଦେ ନା, ଉଠ ଉଠ, କାନ୍ଦେ ନା। ଆଲୋ ଏଇ କାନ୍ଦିଲେ ତ୍ୟାଗର ମୂଲ୍ୟ ରହିବନି। ଏଇ ଦେଖେ, ତୋର ସେଇ ପୁଅଟା ପରା ବେଦୀ ଉପରେ ବସି ବାହା ହଉଛି। ପୁଅର ବାହାଘର ବେଳରେ କାନ୍ଦିଲେ ପୁଅର ଅମଙ୍ଗଳ ହବ। ହେ ସତ୍ୟା, କାନ୍ଦେ ନା ଲୋ, କାନ୍ଦେ ନା।
ଏଇ ମତେ ଲାଗୁଛି ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମକୁ ଏମିତି ଦୁଃଖ ଦଉଛି କାହିଁକି?
ତେବେ ଚାଲେ ଲୋ ସତ୍ୟା, ଆମେ ଆଜିଠୁ ଦୁଃଖକୁ ଭଲ ପାଇବା।
ହଁ ହଁ, ଦୁଃଖକୁ ଭଲ ପାଇବା।
ହଁ
ଏଇ ଦୁଃଖ ଚାଲିଯିବ ନା?
ହଁ, ହେ ସତ୍ୟା, ହାଲୋ ହସ, ହସିଦେଲେ ଦୁଃଖ ଘୁଚିଯାଏ, ହସିଦେଲେ ଲୁହ ରହିଯାଏ। କିଲୋ ହସୁନୁ, ଆଲୋ ହସ, ମୁଁ କେମିତି ହସୁଛି ଦେଖ।
ଟଙ୍କା ପଇସାରେ ସ୍ନେହ ତ କିଣି ହୁଏନା, ଯେତେ କରଜ କଲେ ବି ମାରଣ ସୁଝି ହୁଏନା। ଟଙ୍କା ପଇସାରେ ସ୍ନେହ ତ କିଣି ହୁଏନା, ଯେତେ କରଜ କଲେ ବି ମାରଣ ସୁଝି ହୁଏନା। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିଭେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିଭେ ଭାଗ୍ୟ। ମମତାର ମିଠା ଫୁଲ ତାକୁ ନାହିଁ ଆଉ ସଜ। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ତୋ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ, ମୋ ହଜାରେ ନିଦ ଆଖିରୁ ମୋର ହଜିବ ଶୁଣୁ ଶୁଣୁ। ହେ ଆ
ଯଦି ଆସିବାର ଅଛି ଏକୁଟିଆ ବେଳେ ଏମିତି ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ତୁ ମତେ ଉପହାସର ପାତ୍ର କରେ ନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ ଆଉ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି।
ନିଦ ହଜେ ସାରା ସାରା ରାତି ମୁଁ ତୋ ଗୀତରେ ଗୁଣୁ ଗୁଣୁ।
ଏକା, ମେଳାର ଗହଳି ଭିତରେ ମୁଁ ଏକା, ମରୁଭୂମି ନିର୍ଜନତାରେ ମୁଁ ସମ୍ପୂର୍ଣ୍ଣ ଏକା। ଏଇ ରୁଦ୍ର ମହାପାତ୍ର ଏକାକୀପଣର ବାଦଶା। ଥରେ ଆସି ଦେଖିଯାଅ ସୋନା, ଦେଖିଯାଅ। ମୋ ଅପା ବାହାଘରରେ ମଜଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ ତମ ରୁଦ୍ର ତମକୁ କେମିତି ମନେ ପକଉଛି। ଏ ଅନ୍ଧା ନିଶାର ନିଶୁ ନିରଳା ନିସ୍ତବ୍ଧ ନିରବତା ଭିତରେ ବି ତମେ ହିଁ କେବଳ ମୋ ପାଖରେ ଅଛ। ଆସ ସୋନା ଆସ, ମୋ ସ୍ୱପ୍ନକୁ ରଜନୀଗନ୍ଧାରେ ମହକିତ କର। ଆରେ ଆସ ସୋନା ଆସ।
ଛୁଆ ବାବୁ, ତମେ କଣ ଅମଣିଷ ପାଲଟି ଗଲଣି? ଆରେ ତମର ସେଇଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଥାଉ ବାବୁ, ସକାଳୁ ଏଯାଏଁ ପିଉଛ, ଥରେ ଘର ପରିବାର କଥା ଚିନ୍ତା କର।
କିଛି ହବନି କାକା, କିଛି ହବନି। ମୁଁ ଯେତେ ଥର ନୂଆ ବୋତଲ ଖୋଲୁଛି ସେତିକି ଥର ଈଶ୍ୱରଙ୍କୁ ହିଁ ସ୍ମରଣ କରୁଛି। ତମେ ପରା କୁହ, ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ତ ମଦ।
ନାଇଁ ବାବୁ ନାଇଁ, ଭଗବାନଙ୍କ ନାଁରେ ସେମିତି କହିବାକୁ ତମକୁ ଟିକେ ସଂକୋଚିତ ଲାଗୁନି? ଆରେ ଭଗବାନଙ୍କ ନାଁରେ ଏମିତି କହି ତମେ କେତେ ବଡ ପାପ ଅର୍ଜନ କରୁଛ ସେଇଟା ଜାଣିପାରୁଛ ତ?
କଣ ତମ ଭଗବାନ ରାଗିଯିବେ? ନାଇଁ କାକା ନାଇଁ, ସେ ପ୍ଲାନ୍ଟା ବି ମୁଁ କରିସାରିଛି। ଯଦି କେବେ ମୁଁ ମରିଯାଏ, ମୋ ଶବ ସହିତ ଗୋଟାଏ ବୋତଲ ଲୁଚେଇକି ରଖିଦବ, ମୁଁ ତ ତାକୁ ପିଇବିନି। ଯେତେବେଳେ ଭଗବାନ ମତେ ପାପ ପୁଣ୍ୟର ହିସାବ ମାଗିବେ, ଦି ପ୍ୟାକ୍ ଢାଳି ଦେଇଦେବି।
ବାহ ବାହ ଭଣଜା ବାହ, ମୋ ଭଣଜାର ପୁରା ଡିଜେ ମାର୍କା ବ୍ରେନ୍। ଆଉ ତା ନ ହେଇଥିଲେ ପୁରା ଦେଶୀ ବୋତଲରେ ବିଦେଶୀ ମାଲ।
ବାବୁ, ତମେ ଟିକେ ବୁଝାଅ ତାକୁ। ମୁଁ ସକାଳୁ ବୁଝାଉଛି ଯେ ସେ ଏତେବେଳେ ଯାଏଁ ବୁଝୁନାହାନ୍ତି।
ଆରେ ମୁଁ ତ ସେଇଆ କହୁଛି, ମତେ ଟିକେ ବୁଝାଅ।
ହ୍ୟାଲୋ ଜି, ହ୍ୟାଲୋ।
ଆରେ କେହି ତ ଟିକେ ବୁଝାଅ।
ଡିଜେ।
ଭୁଲିଯାଏ ତାକୁ, ଭୁଲିଯାଏ ତା ମୁହଁକୁ, ଭୁଲିଯାଏ ତା ସ୍ମୃତି। କେହି ତ ବୁଝଉନ, ଆଉ ଯିଏ ବୁଝେଇ ପାରୁଛି ତା ସାହାରା ନେଲେ କ୍ଷତି କଣ?
ଭଣଜା ୟେସ୍।
ଏଇ ମଦ ମାମୁ, ଏଇ ମଦ।
ମିଛ, ଏସବୁ ବାହାନା। अरे पीने वालों को पीने का बहाना चाहिए। ପ୍ରତ୍ୟେକ ମଦ୍ୟପ ପାଇଁ ମଦ ପିଇବା ହଉଛି ଗୋଟେ ଗୋଟେ ବାହାନା। ସେମିତି ଏଇଟା ହଉଛି ତୋର ଗୋଟେ ବାହାନା, ବାହାନା। ଆରେ ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ନ ବୁଝି, ସେମାନଙ୍କର କେୟାର ନ କରି ତୁ ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ମୋର ତମକୁ ଗୋଟାଏ ପ୍ରଶ୍ନ ଡାଡି, ଏଇ ବାହାଘରରେ ତମେ କଣ ଖୁସି? କୁହ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ସତରେ କଣ ତମେ ଏ ବାହାଘରରେ ଖୁସି?
ତୁମ ପ୍ରଶ୍ନର ଉତ୍ତର ମୁଁ ଦଉଛି ଭଣଜା। ଏକା ତ ଡାଡି ନୁହନ୍ତି, ଏ ବାହାଘରରେ ଆମେ ସମସ୍ତେ ଖୁସି।
ହସି ଦେଲେ କେହି ଖୁସି ହେଇଯାଏନି ମାମୁଁ।
ଡିଜେ।
ହସର ଯଦି ଓଜନ ଥାନ୍ତା ତାହେଲେ ଜାଣି ହୁଅନ୍ତା ଜଣେ କେତେ ଓଜନ ହସିଲେ ଜଣେ ଖୁସିରେ ହସେ, ଆଉ ଜଣେ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ହ୍ୟାଲୋ।
ତାମାନେ କେହି ନ ଜାଣିଲେ ମୁଁ ଜାଣିଛି। ତମ ହସର ଓଜନ କହୁଛି। ତମ ହସ ଆଦମ ଖୁସିର ହସ ନୁହେଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ତମେ ମାନେ ସବୁ ହସର ଅଭିନୟ କରୁଥିବା ଗୋଟାଏ ଗୋଟାଏ ପୋଖତ ଅଭିନେତା। ଝିଅ ବାହାଘରେ ତମମାନେ କେହି ଖୁସି ନା, ବରଂ ଗୋଟାଏ କଥା ଭାବି କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇ ଯାଇଛି, ଛେପ।
ରୁଦ୍ର, ଚାଲିଯା ମୋ ସାମ୍ନାରୁ, ଚାଲିଯା, ତା ନହେଲେ ମାରୁ ମାରୁ ମାରିଦେବି ତୋତେ, ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ,
ହ୍ୟାଲୋ ଜି।
ବୋହୂ ଅଭିମାନୀ କାହାକୁ ମାରିବ?
ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ତମେ ମାନେ ନିଜ ମନ ଭିତର ନିଆଁକୁ ଲିଭେଇବାକୁ ଯାଇ ମତେ ପାଣି ଢାଳ ସଜେଇଛ। ଡାଡି, ଯେତେ ଲୁଚେଇଲେ ବି ମୁଁ ଜାଣେ ତମ ଜଳିବାର କାରଣଟା କଣ। କାରଣଟା ଏଇଆ ଯେ ତମ ଝିଅ ଗୋଟାଏ ଢୋଲିଆ ଘରର ବୋହୂ ହେଇଯାଇଛି, ଢୋଲିଆ ଘରର ବୋହୂ।
ହରିଆ, ଏଇଟାକୁ ମୋ ସାମ୍ନାରୁ ନେଇଯା, ତା ନହେଲେ ଏଇଟାକୁ ମୁଁ ଜୀବନରୁ ମାରୁ ମାରୁ ମାରିଦେବି। ମୁଁ ଏଇଟାକୁ ନେଇଯା ଏଇଟାକୁ।
ବାବୁ, ଭିତରକୁ ଚାଲ ବାବୁ, ଆସ ବାବୁ ଆସ।
ମନେ ରଖ ମନ ଗୋବିନ୍ଦ ମହାପାତ୍ର, all of my dear dad, କେବଳ ତମରି ପାଇଁ ମୋ ହାତରେ ଜହର, କେବଳ ତମରି ଅହଙ୍କାର ପାଇଁ ମୁଁ ଆଜି ମଣିଷ ଭିତରେ ଜିଅନ୍ତା ଶବ। ଅପେକ୍ଷା କର ମନ ଗୋବିନ୍ଦ ମହାପାତ୍ର, ଜହର ପିଇବାକୁ ତମର ଆଉ ଅଳ୍ପ ଦିନ ବାକି। ହଁ, ଅଳ୍ପ ଦିନ ବାକି।
ନ କହି ନ କହି ଭଣଜା ମୋର ମଞ୍ଜି କଥାଟା କହିଦେଇଗଲା। ମୋ ଭଣଜାର ବ୍ରେନ୍ ପୁରା ଡିଜେ ମାର।
ସେ ମଦ ନିଶାରେ ଅଛନ୍ତି, ମଦ ନିଶାରେ କାହାକୁ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି।
ସେ ନିଶାରେ ଥିଲେ ବି ଠିକ କଥାଟା କହିଛି ହରିଆ।
ଆଜି ସିଏ କହିଲା, କାଲି ଆଉ କିଏ କହିଥାନ୍ତା? ଧୀରେ ଧୀରେ ସମସ୍ତେ କହିଥାନ୍ତେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆ ପୁଅକୁ ବାହା ହେଇ ପଡ଼ିଛି। ସେତେବେଳେ ତମେ କଣ କରିଥାନ୍ତ? ତମେ ମୁଣ୍ଡ ଟେକି ବାଟ ଚାଲି ପାରିଥାନ୍ତ ତ? ହଁ, ନା ତାରି କଥାରେ ତମେ ବାପା କକା ଦିଟା ଯାକ ରାଜି ହେଇଗଲ। ହଁ,
ଆମେ ରାଜି ହେଇନୁ ନାରାୟଣ ଭାଇ, ଆମେ ବାଧ୍ୟ ହେଇଛୁ, ବାଧ୍ୟ।
ଆଉ କିଏ ରାଜି ହେଇନା ଆଉ କଣ ପାଇଁ ବାଧ୍ୟ ହେଲା? ହଁ, ବାହାଘର ନ କରିଥିଲେ କଣ ହେଇନଥାନ୍ତା? ଘରେ ହାତ ଗୋଡ଼ ବାନ୍ଧି ତାକୁ ପକେଇ ଦେଇଥାନ୍ତ, ମତେ କହିଥାନ୍ତ, ଯୋଡ଼େ ଡିଜେ ଟୋକା ଡାକିଥାନ୍ତି, ପୁଅକୁ ଏମିତି 10-15 ପାହାର ପିଟି ଦେଇଥାନ୍ତେ। ପ୍ରେମ ନା ଫେମ?
ମୋ ଛୁଆ ମା ଆଉ ଛୁଆ ମା ହେଇନଥିଲେ, ସେ କୁହୁଳା ନିଆଁ ପାଲଟି ଯାଇଥିଲେ।
ଆଉ ହାଲୋ ହାଲୋ,
ଆଉ କୁହୁଳା ନିଆଁକୁ ଘରେ ଲୁଚେଇଥିଲେ ସେ ନିଆଁ ହୁ ହୁ ହେଇ ଜଳିଥାନ୍ତା।
ଠିକ
ବିପରୀତ କଥାକୁ ନ ଭାବି ବର୍ତ୍ତମାନ ଭବିଷ୍ୟତ କଥା ଚିନ୍ତା କର। ଘରେ କେତେ ଗେଷ୍ଟ, ତାଙ୍କୁ କେମିତି ଚର୍ଚ୍ଚା କରି ବିଦା କରିବା ସେ କଥା ଚିନ୍ତା କର। ବାବୁ ମୁଁ ଆସୁଛି ବାବୁ, ଘରେ ସିଆଡ଼େ ବହୁତ କାମ। ବାବୁ ମୁଁ ଆସୁଛି।
ବୁଝିଲ ମାନଗୋବିନ୍ଦ, ରୁଦ୍ର ମଦୁଆଟା ବୋଲି ଆଜି ତମେ ସିନା ତା ପାଟିଟାକୁ ଚୁପ୍ କରିଦେଲ। କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, କଣ କରିବ ସେତେବେଳେ?
ମାରିଦେବି, ମାରିଦେବି ସେ ରଜତ ନାୟକଟାକୁ, ମାରିଦେବି।
କିଏ ମାରିଦେବ, କିଏ ମାରିଦେବ କଣ ହେ? ହଁ, କିଏ ଡାମରା କାଉଟା ମୁଣ୍ଡ ଉପରେ ବସି ପଡ଼ିଲା ବୋଲି ମୁଣ୍ଡଟାକୁ କଣ ତମେ କାଟିଦେବ ନା କଣ? ଆଉ ତମ ଝିଅ ସାରା ଜୀବନ ପାଇଁ ବିଧବା ହେଇଯିବ।
ହୁଏତ ସାରା ଜୀବନ ମୁଁ ସେ ବିଧବା ଝିଅକୁ ପୋଷିବି ନାରାୟଣ ଭାଇ।
ହେଲେ ମତେ ତ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ମାନୁ, ମନୀଷାଟା ଏମିତି ଗୁରୁଚାଣ୍ଡାଳ ଭୁଲ କଲା କାହିଁକି?
ସେଥିରେ ମନୀଷାର କୌଣସି ଭୁଲ ନାହିଁ ନାରାୟଣ ଭାଇ। ସବୁ ଭୁଲ ହଉଛି ସେ ଛୋଟ ଲୋକ ରଜତ ନାୟକର।
କଣ ଏମିତି କଲା ଯେ?
ଡାକ୍ତରୀ ପାଠ ପଢିନି ଯେ ପୁରା ଛୋଟ ଲୋକ କାମ କରିଛି ସେଇଟା।
ଓହୋ, ଏମିତି ତାହେଲେ କଥା। କଣ ଏମିତି କଲା ଯେ ତମେ ବାଧ୍ୟ ହେଇ ତାଙ୍କ ସାଥିରେ ବାହା ଦେବାକୁ ରାଜି ହେଇଗଲ? ଓ
ଆରେ ସେଇଟା ତା ଔକାତ ବାହାରକୁ ଚାଲି ଯାଇଛି, ଔକାତ ବାହାରକୁ ଚାଲି ଯାଇଛି ସିଏ।
ଓ, ଆରେ ଆରେ ଆରେ, ତାହେଲେ ସେ ରଜତର ରକ୍ତ ଖରାପ, ଆଉ ସେ ରଜତଟାର ରକ୍ତ ଖରାପ। ବୁଝିଲ ମାନଗୋବିନ୍ଦ, ସେ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ତମେ ବି ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ। ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପୋଛା।
ଖାଲି ତା ପରିବାର ନୁହଁ ନାରାୟଣ ଭାଇ, ସେ ରଜତ ନାୟକଟାକୁ ମୁଁ ଏମିତି ଅଣନିଶ୍ୱାସୀ କରିଦେବି ସେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ।
ହଁ ହେଲା, ତମେ ସେ ରଜତ ନାୟକକୁ ନଚାଅ, ମୁଁ ତା ଭାଇ ଶଙ୍କରା ଢୋଲିଆକୁ ନଚଉଛି। ମୁଁ ତା ଭାଇ ଶଙ୍କରା ଢୋଲିଆକୁ, ତାରି ପାଇଁ, ତାରି ଢୋଲ ପାଟି ପାଇଁ ମୋ ଡିଜେ ପାଟି ପରା ଲସ୍ ହବାକୁ ବସିଲାଣି। ହଁ,
ବର୍ବାଦ ହବା ଦରକାର ନାରାୟଣ ଭାଇ, ରଜତ ନାୟକର ପରିବାରଟା ବର୍ବାଦ ହବା ଦରକାର।
ବର୍ବାଦ ହବ।
କିନ୍ତୁ ଆମକୁ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ, କାହିଁକିନା ପାଖରୁ ମୁଟା ଝିଅ ଜ୍ୱାଇଁଙ୍କର ଆଜି ତାଙ୍କର ଚତୁର୍ଥୀ। ଯଦି ଏଠି ଆମେ ପାଟିତୁଣ୍ଡ କରିବା ତାହେଲେ କଥାଟା ଭଲ ହେବନି। ଚାଲ ଆମେ ଛାତ ଉପରେ ବସି ପୁରା ଡିଜେ ଡିଜେ।
ଚାଲ ନାରାୟଣ ଭାଇ, ଚାଲ।